ମାର୍ଗଶିର ମାସର ଗୁରୁବାର ମାନଙ୍କରେ ଯେଉଁ ସଧବା ନାରୀମାନେ ଗୃହର, ଯାହାକି କୁହାଯାଏ ଗୃହଲକ୍ଷ୍ମୀ, ସେମାନେ ମାଣ ବସେଇ ମା ମହାଲକ୍ଷ୍ମୀଙ୍କର ସେ ପୂଜାର୍ଚ୍ଚନା କରିସାରିଛନ୍ତି। ତାପରେ ସେମାନେ ଉଦଯାପନ କରିବେ। ଏ ଯେଉଁ ଉଦଯାପନ କରିବା ସମୟରେ ଯେତେବେଳେ ମାଣ ବସେଇ ସାରିବା ପରେ ମାଣ ଉଦଯାପନ କରିବେ, ତାହେଲେ ଯେଉଁ ମାଣ ଗୁଆ, ମାଣରେ ଯେଉଁ ଗୁଆ ଦିଆଯାଏ ଏବଂ ଯେଉଁ ଚାଉଳ, ମାଣରେ ମଧ୍ୟ ଧାନ ଅର୍ପଣ କରାଯାଏ। ଏଇ ଯେଉଁ ମାଣ ଧାନ ଏବଂ ଏଇ ଯେଉଁ ମାଣ ଗୁଆକୁ ସେମାନେ କ'ଣ କରିବେ? ଯେତେବେଳେ ଉଜୁଆ କରୁଛନ୍ତି, ତାଙ୍କର ମାଣବସା ଶେଷ ପାଳିରେ ସେମାନେ ଉଜୁଆ କରିବା ସମୟରେ ସେ ଯେଉଁ ମାଣ ଗୁଆ ଏବଂ ସେଇ ମାଣରେ ଥିବା ଯେଉଁ ଧାନକୁ ସେମାନେ କ'ଣ କରିବେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ମାର୍ଗଶିର ମାସର ଯେଉଁ ପ୍ରତ୍ୟେକ ଗୁରୁବାର ଦିନ ଯେଉଁ ମାଣବସା ଗୁରୁବାର ଭାବରେ ତାକୁ ପାଳନ କରାଯାଏ ଏବଂ ଅନେକ ମଧ୍ୟ ଯେଉଁ ବର୍ଷ ଚାରୋଟି ପାଳି ପଡ଼େ, ସେମାନେ ପ୍ରତ୍ୟେକ ପାଳି ମଧ୍ୟ ପାଳନ କରନ୍ତି ମାର୍ଗଶିର ମାସର। ଏବଂ ଅନେକ ମଧ୍ୟ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼େ, ତା ପରଠାରୁ ସେମାନେ ଯେଉଁ ମାଣବସା ମାଣ ବସେଇ ଗୁରୁବାର ଲକ୍ଷ୍ମୀ ପୂଜା ସେମାନେ କରନ୍ତି। ଆଉ କେତେକ ମଧ୍ୟ ଅଛନ୍ତି, ସେମାନେ ଶୁକ୍ଳ ପକ୍ଷରେ କରନ୍ତି। ଏଇଭଳି ଭାବରେ ଅନେକ ମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଯେଉଁ ମାଣ ବସେଇ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଏବଂ ତାପରେ ଏଥିରେ କ'ଣ କରାଯାଏ ନା ବିଭିନ୍ନ ଚିତା ଅଙ୍କନ କରାଯାଏ, ଘରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ତା ପୂର୍ବଦିନ ଘରକୁ ଧୁଆଧୁଇ କରି ସେଥିରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ, 16 ପାଖୁଡ଼ା ପଦ୍ମ ଝୋଟି ଚିତା ଅଙ୍କନ କରାଯାଏ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଙ୍କନ କରାଯାଏ। ତାପରେ ମା ଲକ୍ଷ୍ମୀଙ୍କୁ ଯେତେବେଳେ ଖଟୁଲିରେ ବସେଇବେ, ସେଇ ସ୍ଥାନକୁ ସେଠାରେ ମଧ୍ୟ 16 ପାଖୁଡ଼ାର ପଦ୍ମ କରାଯାଏ। ସେଇଠାରେ ମାଆଙ୍କୁ ସ୍ଥାପନ କରାଯାଏ। ସିଂହାସନରେ ମା ରହିବେ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ସେଠି ଅଙ୍କନ କରାଯିବ। ଏବଂ ତାପରେ ସେଇ ଯେଉଁ ଗୁରୁବାର ଦିନ ଯେଉଁମାନେ ମହିଳାମାନେ ପ୍ରାତଃ କାଳରେ ସେମାନେ ଉଠି ସ୍ନାନ ସମାପନ କରି ସେ ତୁଳସୀ ଚଉରା, ତୁଳସୀ ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ତାପରେ ସେମାନେ କ'ଣ କରିବେ ନା ମାଣ ବସେଇବେ, ଘଟ ବସେଇବେ, କଳସ ସ୍ଥାପନ କରିବେ। ଯେଉଁ ପୂଜାର୍ଚ୍ଚନା କରିବେ, ପ୍ରଥମେ କଳସ ସ୍ଥାପନ କରନ୍ତି ଏବଂ କଳସରେ ମାନେ ପୂର୍ଣ୍ଣ କୁମ୍ଭ ରହିବ, ସେଥିରେ ଆମ୍ବ ଡାଳ, ତାପରେ ବିଭିନ୍ନ ପ୍ରକାରର ବରକୋଳି ପତ୍ର ଠାରୁ ଆରମ୍ଭ କରି ଗୁଆ, ହରିଡ଼ା, ଏସବୁ ବିଭିନ୍ନ ପ୍ରକାରର ରହିଛି। ଯେଉଁ ଆମ୍ବ ଡାଳ ଦେବେ, ସିନ୍ଦୁର, ଚନ୍ଦନ ଏସବୁ ଦେଇ ସେମାନେ କଳସ ପୂର୍ଣ୍ଣ କୁମ୍ଭ ରଖି, ଆମ୍ବ ଡାଳ ରଖି ଏଭଳି ଭାବରେ ସେ ମାନେ ପୂଜାର୍ଚ୍ଚନା ସେମାନେ କରିଛନ୍ତି। ମା ଲକ୍ଷ୍ମୀଙ୍କର ବିଭିନ୍ନ ଭାବରେ ସଜ୍ଜିତ କରିବେ। ମାଙ୍କର ଯେଉଁ ଯାହା ଲାଗିଥିବ ତାର ଯେଉଁ ଅଳଙ୍କାର ଠାରୁ ଆରମ୍ଭ କରି ମାଙ୍କୁ ବିଭିନ୍ନ ଭାବରେ ଭୂଷିତ କରିବେ ତାଙ୍କୁ ମାନେ ବସ୍ତ୍ରରେ। ଏଇଭଳି କରି ମାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ। ତାପରେ ମାଣ ଧାନ, ମାଣ ବେଣ୍ଟି ରଖାଯାଏ। ତାପରେ ଗୁଆ ଲାଗେ। ଯେତେବେଳେ ସେମାନେ ଯେଉଁ କଳସ ସ୍ଥାପନ କରୁଛନ୍ତି, କଳସରେ ତ ଗୁଆ ସେମାନେ ନିଶ୍ଚିତ ଭାବରେ ବସାନ୍ତି। ମାଣ ବସେଇବେ, ଯେଉଁ ମାଣରେ ତିନୋଟି ଗୁଆ ଲାଗିଥାଏ ଏବଂ ଯେଉଁ କଳସରେ ମଧ୍ୟ ଗୋଟିଏ ଗୁଆ ଲାଗିଥାଏ। କିନ୍ତୁ ଯେଉଁ ସୁଦଶା ବ୍ରତ ସମୟରେ ସେତେବେଳେ 10ଟି ଗୁଆ ଲାଗିଥାଏ ଏଇ ଯେଉଁ ପୂଜା କରିବା ପାଇଁ ମା ଲକ୍ଷ୍ମୀଙ୍କର। ଯେତେବେଳେ ସେମାନେ ମାଣ ବସେଇଲେ, ସେତେବେଳେ ଚାରୋଟି ଗୁଆ ତ ଅଣାଗଲା, ତାପରେ ତିନୋଟି ଗୁଆ ସେ ମାଣରେ ରହିଲା, ତାପରେ ଗୋଟିଏ ଗୁଆ ସେ କଳସରେ ରଖାଗଲା। ତାପରେ ଖଟୁଲି ଉପରେ ଯେଉଁ ସୁନ୍ଦର ଭାବରେ ମାନେ ମାଆଙ୍କୁ ସଜ୍ଜିତ କରାଯାଏ। ଧାନ ମାନେ ଧାନ ଉପରେ ମାଣ ରଖାଯାଏ, ମାଣ ଉପରେ ଧାନ ରଖାଯାଏ ଏବଂ ଧାନ ଉପରେ ଯେଉଁ ଧାନ ମେଣ୍ଟି ତାକୁ ରଖି ଦିଆଯାଏ। ତାପରେ ସେଥିରେ ତିନୋଟି ଗୁଆ ଦିଆଯାଏ। ସେ ଯେଉଁ ଗୁଆକୁ ମଧ୍ୟ ଆମର ଯେଉଁ ହଳଦୀ ପାଣିରେ ତାକୁ ଧୋଇ ତାକୁ ମାଣ ଉପରେ ରଖାଯାଏ ଏବଂ ଗୁଆରେ ଯେଉଁ ସିନ୍ଦୁର, ଚନ୍ଦନ ଏସବୁ ଦିଆଯାଏ। ତାପରେ ଗୁଆ ଉପରେ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ଦେଇ ତାପରେ ଯେଉଁ ବେଣୀ ବା ଧାନ ମେଣ୍ଟି ଦେଇ ସୁନ୍ଦର ଭାବରେ ସଜ୍ଜିତ କରି ବସ୍ତ୍ରରେ ଆବୃତ କରି ମାଆଙ୍କର ଯେଉଁ ପୂଜାର୍ଚ୍ଚନା, ଏଇ ଯେଉଁ ମାଣବସାର ପୂଜାର୍ଚ୍ଚନା କରାଯାଏ। ଏଇଭଳି ତିନୋଟି ଚାରୋଟି ପାଳି ବା ଯେଉଁମାନେ ଯେଉଁ ଶେଷ ପାଳିରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରନ୍ତି। ଏବଂ ଏଇ ତିନୋଟି ଯେଉଁ ତାଙ୍କର ମାଣରେ ରହିଲା ତିନୋଟି ଗୁଆ ଏବଂ ଆହୁରି ଗୋଟିଏ ଗୁଆ ରହିଲା ଯେଉଁ ଆମର ଯେଉଁ କଳସରେ। ଯେତେବେଳେ ମାଣ ଉଜୁଆ କରିବେ, ସେତେବେଳେ ଅନେକ ବ୍ୟକ୍ତି ମଧ୍ୟ ଏଇ ଯେଉଁ ଗୁଆ ଗୁଡ଼ିକୁ ସେମାନେ ଭସେଇ ଦିଅନ୍ତି, ତାକୁ ବିସର୍ଜନ କରିଦିଅନ୍ତି। ଏବଂ ଆମେ ଆମର ମଧ୍ୟ ଅନେକ ଲୋକ କହନ୍ତି ଯେ ଗୃହଲକ୍ଷ୍ମୀ, ଏଇ ଯେଉଁ ଆମେ ଗୁଆ ଦେଇ ପୂଜା କଲୁ, ଧାନ ଦେଇ ପୂଜା କଲୁ, ମାଣରେ ଧାନ ଦେଲୁ, ଏହାଦ୍ୱାରା ଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ ଏହାକୁ ଆମେ ଘରେ ସାଇତିକିରି ରଖିବା। ତେଣୁ ଆମର ଘରକୁ ସେ ଆସିଲେ ଆମେ ତାକୁ ପୂଜା ଅର୍ଚ୍ଚନା କଲୁ। ଜଣେ ଯଦି ସଧବା ନାରୀ ଆମେ ଗୋଟେ ବିବାହିତ ହୋଇ ସେ ତାଙ୍କର ଶାଶୁ ଘରକୁ ଆସିଲା, ସେତେବେଳେ ସେ ପ୍ରଥମେ ତାଙ୍କର ସୁଦଶା ବ୍ରତ କରନ୍ତି। ସୁଦଶା ବ୍ରତ କରିବା ପରେ ତାପରେ ସେଇ ଯେଉଁ ମାଣବସା ଲକ୍ଷ୍ମୀ ପୂଜା କରିବା ପାଇଁ ସେ ଯୋଗ୍ୟ ହୋଇଥାନ୍ତି। ତାପରେ ସେ ଏଇଭଳି ଭାବରେ ମାଆଙ୍କର ମଧ୍ୟ ପୂଜା କରନ୍ତି। ମାଆଙ୍କର ମାଣବସାରେ ଏଇ ଯେଉଁ ତିନୋଟି ଗୁଆ ଲାଗେ, ଏକ ମାସ ଧରି ସେ ମାଆଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ଯେଉଁ ତାଙ୍କର ମାଣରେ ରହିଛି ତିନୋଟି ଗୁଆ ରହିଛି, ତାପରେ ଧାନ ରହିଛି, ଶୁକ୍ଳ ଧାନ ରହିଛି। ଏବଂ ପ୍ରତି ଗୁରୁବାର ତାକୁ ଯେଉଁ ଅନେକ ମଧ୍ୟ ପ୍ରତି ଗୁରୁବାର ସେ ନୂଆ କଳସ ବସନ୍ତି, ଏମାନେ ତାକୁ ବିସର୍ଜନ କରିଦିଅନ୍ତି। ମାନେ ତାପରେ ତା ପରବର୍ତ୍ତୀ ଗୁରୁବାର ସେ ନୂତନ କଳସ ମଧ୍ୟ ବସେଇକିରି ମଧ୍ୟ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ମାଣରେ ତାଙ୍କର ସେ ଯେଉଁ ଗୁଆଟି ନିଶ୍ଚିତ ଭାବରେ ରହିଥାଏ। ତେଣୁ ପ୍ରତି ପାଳିରେ ମଧ୍ୟ ତାକୁ ସିନ୍ଦୁର ଚନ୍ଦନ ଦେଇ ଦୁବ, ବରକୋଳି ପତ୍ର, ଫୁଲ ଏସବୁ, ଧଡ଼ା ଫୁଲ, ତାପରେ ଯେଉଁ ଗେଣ୍ଡୁ ଫୁଲ ଏସବୁ ଅର୍ପଣ କରି ଯେଉଁ ମାଆଙ୍କର ତ ପୂଜାର୍ଚ୍ଚନା କରାଗଲା।
ତାହେଲେ ମାଆଙ୍କୁ ମଧ୍ୟ ବେଲପତ୍ର ଦିଆଯାଇପାରିବ। ବେଲପତ୍ର ଦେଇ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରାଯାଏ, କିନ୍ତୁ ତୁଳସୀ ଦିଆଯାଇପାରିବ ନାହିଁ। ଲକ୍ଷ୍ମୀଙ୍କ ଠାରେ ତୁଳସୀ ଲାଗେ ନାହିଁ, ବିଷ୍ଣୁଙ୍କ ଠାରେ ଯେଉଁ ଲାଗେ। ତାପରେ ଏକ ମାସ ବ୍ୟାପୀ ସେମାନେ ଯେଉଁ ଗୁଆ ସେଇ ରହିବ, ଯେଉଁ ମାଣରେ ରହିବ, ତାପରେ ଶେଷ ପାଳିରେ ଯେତେବେଳେ ଉଜୁଆ ହେବ, ସେଇ ସମୟରେ ମାଣକୁ, ମାଣ ସହିତ ଯେଉଁ ତିନୋଟି ଗୁଆ ଏବଂ କଳସରେ ଥିବା ଏଇ ଯେଉଁ ଗୋଟିଏ ଗୁଆ, ମୋଟ ଚାରୋଟି ଗୁଆ, ତାକୁ ଅନେକ ଲୋକ ସେମାନେ ଜଳରେ ବିସର୍ଜନ କରିଦିଅନ୍ତି। କିନ୍ତୁ ଏଇ ଯେଉଁ ତିନୋଟି ଗୁଆକୁ ଆମେ କ'ଣ କରିବା? ତାକୁ ବିସର୍ଜନ କରିବା ନାହିଁ। କାରଣ ଯଦି ବିସର୍ଜନ କରିଦେବା, ତାହେଲେ ଲକ୍ଷ୍ମୀ ବିସର୍ଜିତ ହୋଇଯିବେ। କାରଣ ଆମେ ତ ଚାହୁଁଛୁ ନା ଲକ୍ଷ୍ମୀ ବର୍ଷ ସାରା ଆମ ଘରେ ରହନ୍ତୁ। ତେଣୁ ଆମେ ଲକ୍ଷ୍ମୀଙ୍କୁ ରଖିବା, ତାଙ୍କୁ ବିସର୍ଜିତ କରିବା ନାହିଁ। ସେଇ ଯେଉଁ ଗୁଆକୁ ଆମେ ରଖିବା, ତାକୁ ମାନେ ସାଇତିକିରି ରଖିବା। ସେ ତାକୁ ଏକ ନୂତନ ଡବା ଭିତରେ ବା ଏକ ନାଲି କନାରେ ବାନ୍ଧି ସେ ଯେଉଁ ଗୁଆ, ତା ସହିତ ସେ ଯେଉଁ ଧାନ, ଯେଉଁ ମାଣରେ ଥିବା ଧାନ, ତାକୁ ମଧ୍ୟ ଆମେ ତାକୁ ରଖିବା। କିନ୍ତୁ ଆମର ଯେଉଁ ଶେଷ ପାଳିରେ କ'ଣ ହୁଏ ନା, ଅନେକ ଲୋକ ମଧ୍ୟ ଶେଷ ପାଳିରେ ସେମାନେ ମାଣ ବସାନ୍ତି ଏବଂ ଆଉ କିଏ କିଏ ମଧ୍ୟ ମାର୍ଗଶିର ମାସରେ ଯେଉଁ ସେମାନେ ସବୁ ପାଳିରେ ମଧ୍ୟ ମାଣ ବସାନ୍ତି। ତାପରେ ଅନେକ ମଧ୍ୟ ମାଘ ମାସରେ ମାଣକୁ ଉଜୁଆ କରନ୍ତି। ଏ ଯେଉଁ ଶେଷ ପାଳିରେ ମାଣକୁ ଉଜୁଆ ନ କରି ମାଘ ମାସ ପର୍ଯ୍ୟନ୍ତ ରଖନ୍ତି ଏବଂ ମାଘ ମାସରେ ମଧ୍ୟ ଉଜୁଆ କରନ୍ତି। ଏବଂ କିଏ ମଧ୍ୟ ଏ ଯେଉଁ ମାଘ ମାସରେ ସେ ମଧ୍ୟ ମାଣ ବସାନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ମାନେ ଅଛି ତାର ପରମ୍ପରା। ତେଣୁ ପ୍ରଥମ ପାଳିରେ ଯେଉଁ ଆବାହନ କରିବା ଭଳି ଶେଷ ପାଳିରେ ମଧ୍ୟ ସେଇଭଳି ମାଆଙ୍କୁ ଯେଉଁ ପଞ୍ଚ ଉପଚାରରେ ପୂଜା କରି, ଯେଉଁ ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ଫୁଲ, ଏସବୁ ନୈବେଦ୍ୟ ଏସବୁ ଦେଇ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ। ତାପରେ ସକାଳେ ଯେଭଳି ଭାବରେ ମାଆଙ୍କୁ ବାଳଭୋଗ ଦିଆଯାଏ, ଦ୍ୱିପହରରେ ଶଙ୍ଖୁଡ଼ି ଭୋଗ, ତାପରେ ଶଙ୍ଖୁଡ଼ି ଭୋଗରେ ଯେଉଁ ଭାତ ତରକାରୀ ସହିତ ପିଠା, କ୍ଷୀରି ଭୋଗ ଏସବୁ ଅର୍ପଣ କରାଯାଏ। ତୃତୀୟ ପାଳିରେ, ଏ ଯେଉଁ ତୃତୀୟ ପହରରେ ବା ତୃତୀୟ ଭୋଗରେ ସନ୍ଧ୍ୟା ସମୟରେ ଫଳ ଭୋଗ ଦିଆଯାଏ ଏବଂ ସିଝା ମଣ୍ଡା ପିଠା ମଧ୍ୟ ମାଆଙ୍କଠାରେ ଭୋଗ କରାଯାଏ। ତାପରେ ମାଆଙ୍କର ଯେଉଁ ମାଣ ଧାନକୁ ଏବଂ ମେଣ୍ଟାକୁ ଯେତେବେଳେ ସରିଗଲା ଶେଷ ପାଳିରେ, ତାପରେ କ'ଣ କରିବେ? ଯେଉଁ ମାଣ ଧାନକୁ, ମେଣ୍ଟାକୁ ଏବଂ ସବୁ ଜିନିଷକୁ ସାଇତିକିରି ରଖାଯାଏ ଏବଂ ଏଇ ଯେଉଁ ବିଧିକୁ କ'ଣ କରାଯାଏ? ମାଣ ଉଦଯାପନ କୁହାଯାଏ। ଏବଂ ମାଣ ଉଦଯାପନ ମାନେ ମାଣ ସାଇତା ବି ତାକୁ ମଧ୍ୟ କୁହାଯାଏ। ମାଣ ଉଜୁଆ କୁହାଯାଏ, ମାଣ ସାଇତା ମଧ୍ୟ ତାକୁ କୁହାଯାଏ। ତେଣୁ ମାଆଙ୍କ ଠାରେ ଲାଗିଥିବା ଯେଉଁ ମୂଳା, ଆଖୁ ଏବଂ କଦଳୀ, ଫୁଲ, ଏ ମାନେ ଯେଉଁ ଫଳ ଗୁଡ଼ିକ, ଯଦି ଫୁଲ, ମୂଳା, ଆଖୁ, କଦଳୀ ଏସବୁ ଯେଉଁ ଫଳ ଗୁଡ଼ିକ ଲାଗିଛି, ସେଗୁଡ଼ିକ ଆମେ ଖାଇପାରିବା। ତାପରେ ଯେଉଁ ଫୁଲ, ଅଁଳା ଡାଳ, ଦୁବ, ବରକୋଳି ପତ୍ର, ଏସବୁ ଜିନିଷ ଗୁଡ଼ିକ, ଆମ୍ବ ଡାଳ, ପଇଡ଼ ଆପଣମାନେ ରଖିଛନ୍ତି, ସେଗୁଡ଼ିକ ଆପଣ ବିସର୍ଜନ କରିଦେବେ। ସେଗୁଡ଼ିକ ତ ରହିପାରିବନି, ସେଗୁଡ଼ିକୁ ଆପଣ ବିସର୍ଜନ କରିଦେବେ। ତାପରେ ସେର, ମାଣ, ମାଣ ଧାନ, ମାଣ ଗୁଆ ଏସବୁକୁ ଆମେ ସାଇତିକିରି ରଖିବା। ମାଆଙ୍କର ଅଳଙ୍କାର ଗୁଡ଼ିକୁ ସେଗୁଡ଼ିକ ସାଇତିକିରି ରଖିବା। ତେଣୁ ମାଆଙ୍କ ଠାରେ ଲାଗିଥିବା ସବୁ ଜିନିଷ ମାନେ ଆମେ ମଧ୍ୟ ଯେଉଁଗୁଡ଼ା ଖାଇବା ଜିନିଷ, ସେଗୁଡ଼ିକ ଖାଇବାର ନିୟମ ରହିଛି। ଆପଣ ଘରେ ଘର ଲୋକ ଖାଇବେ, ବାହାର ଲୋକ ଖାଇପାରିବେ ନାହିଁ। ଏଇ ଜିନିଷ ମାଆଙ୍କର ଭୋଗ ସହିତ ମଧ୍ୟ ସମାନ ଯେ ମାଆଙ୍କର ଯେଉଁ ମାଣ ଧାନ ଗୁଡ଼ିକ ରହିଲା, ସେଗୁଡ଼ିକ ମଧ୍ୟ ତାଙ୍କର ପ୍ରସାଦ ସହିତ ସମାନ। ତେଣୁ ଏଇଟା ଆମେ ଘର ଲୋକ ଖାଇବା, ଅନ୍ୟ ବାହାର ଲୋକକୁ ତାହା ଦିଆଯିବ ନାହିଁ। ଏସବୁ କେବଳ ଆମର ଯେତେବେଳେ ଏଗୁଡ଼ିକ ଖାଇବା, ଯେ ଧାନରୁ ଆମେ ତାକୁ କୁଟିକିରି ବା ଗ୍ରାଇଣ୍ଡରରେ ତାକୁ କୁଟିକିରି ତାକୁ କ'ଣ କରିବା ନା ଆମେ ତାକୁ ଖେଚୁଡ଼ି କରିପାରିବା, କ୍ଷୀରି କରିପାରିବା, ଏଗୁଡ଼ିକ କରି ଖାଇବା। ଏବଂ ଯେଉଁଦିନ ଖାଇବା ସେଦିନ ପିଆଜ ରସୁଣ ଆମିଷ ସେ ଘରେ ହେବ ନାହିଁ। ତେଣୁ ମାଣ ଉଦଯାପନ ସମୟରେ ଯେଉଁ ମାଣ ହାଣ୍ଡିକୁ ମାନେ ସାବଧାନରେ ଏଇ ଯେଉଁ ଧାନ ଗୁଡ଼ିକ ଆମେ ସାଇତିକିରି ରଖିବା, ଯେଉଁ ଧାନ ମେଣ୍ଟାକୁ, ତାପରେ ଗୁଆକୁ, ମାଆଙ୍କର ଯେଉଁ ଚୁଡ଼ି, ମାଆଙ୍କର ଅଳଙ୍କାର, ଏସବୁ ଜିନିଷ ଗୁଡ଼ିକୁ ଆମେ ସୁନ୍ଦର ଭାବରେ ସୁରକ୍ଷିତ ଭାବରେ ସାଇତି କରି ରଖିବା। ଏବଂ ଧାନକୁ ଏଇ ଯେଉଁ ମାଣରେ କିମ୍ବା ଆମେ ମାଘ ମାସରେ କିମ୍ବା କୌଣସି ଶୁଭ ଦିନରେ ତାକୁ କ୍ଷୀରି କିମ୍ବା ଖେଚୁଡ଼ି କରି ଆମେ ଘରେ ଲୋକ ତାକୁ ସମସ୍ତେ ତାକୁ ମଧ୍ୟ ପ୍ରସାଦ ଭାବରେ ଖାଇପାରିବା। ତେଣୁ ଏଇ ଯେଉଁ ମାଣ ଧାନକୁ ଆମେ ଯେତେ ଦିନ ସାଇତିକିରି ରଖିବା, ଗୋଟେ ମାନେ ଆବଦ୍ଧ ପାତ୍ରରେ, ଆବଦ୍ଧ ମାଟି ପାତ୍ରରେ, ମାଟି ହାଣ୍ଡିରେ ତାକୁ ଘୋଡ଼ଣୀ ଦେଇ, ଭଲ ଭାବରେ ଘୋଡ଼ଣୀ ଦେଇ, ଯେଭଳି ଭାବରେ ନଷ୍ଟ ନ ହେବ ସେଇଥି ମାନେ ସେଭଳି ଭାବରେ ତାକୁ ଆମେ ସୁରକ୍ଷିତ କରି ରଖିବା। ଏବଂ ଗୁଆକୁ ମଧ୍ୟ ସେଇଭଳି ଭାବରେ ଏକ ଡବା ଭିତରେ ଯେଭଳି ନଷ୍ଟ ନ ହେବ, ସେଥିପାଇଁ ଆମେ ତାକୁ ସୁରକ୍ଷିତ କରି ରଖିବା। ତାପରେ ଏଇ ଯେଉଁ ଫଳମୂଳ ଯଦି ଆପଣ ଖାଇ ନ ପାରିଲେ, ତାକୁ ପାଣିରେ ବିସର୍ଜନ କରିପାରିବେ। ତାପରେ ଯେତେବେଳେ ମାଣ ଉଜୁଆ କରିବେ, ମାଆଙ୍କ ଠାରେ ପ୍ରାର୍ଥନା କରିବେ ଯେ ମୁଁ ମାଆଙ୍କର ମୁଁ ପୂଜାର୍ଚ୍ଚନା କଲି, ମୁଁ ମନ୍ତ୍ର ଜାଣେ ନାହିଁ, ତନ୍ତ୍ର ଜାଣେ ନାହିଁ, ବିଧିବିଧାନ କିଛି ଜାଣେ ନାହିଁ, ତେଣୁ ଆପଣ ମୋର ପୂଜାକୁ ଗ୍ରହଣ କରନ୍ତୁ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ। ଏଇଭଳି ଭାବରେ ଯେଉଁ ମନ୍ତ୍ର ମଧ୍ୟ ତାଙ୍କ ମାଆଙ୍କ ଠାରେ ଆବାହନ କରିବେ। ଆବାହନ ମାନେ ଆବାହନଂ ନ ଜାନାମି ନୈବ ଜାନାମି ପୂଜନଂ ପୂଜା ମନ୍ତ୍ର ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରିବେ।
ଏବଂ ବର୍ଷ ସାରା ଆମ ଘରେ ଆପଣ ଅନ୍ନ, ଧନ ସମ୍ପଦ, ଅନ୍ନର ଅଭାବ ଆମ ଘରେ କେବେ ହେଲେ ରହିବ ନାହିଁ। ଏଇ କୃପା ଆମକୁ କରନ୍ତୁ ଏବଂ ଆମ ଘରେ ସଦାସର୍ବଦା ଆପଣ ବିରାଜମାନ କରନ୍ତୁ। ଏବଂ ମୋର ପୂଜାରେ ଯଦି କୌଣସି ଭୁଲ ତ୍ରୁଟି ଥାଏ, ଆପଣ ତାକୁ କ୍ଷମା କରିବେ। ତେଣୁ ଏଇଭଳି ଭାବରେ ସବୁ ମାଆଙ୍କ ଠାରେ ଏଇଭଳି କ୍ଷମା ପ୍ରାର୍ଥନା କରି ମାଣ ଉଜୁଆ କରିବେ। ଏବଂ ମାଣ ହାଣ୍ଡିରେ ଯେଉଁ ସବୁ ଧାନ ରହିବ, ମାଣ ଧାନ ରହିବ, କଉଡ଼ି ରହିବ, ମାଆଙ୍କର ବସ୍ତ୍ର ରହିବ, ମାଆଙ୍କର ଚୁଡ଼ି ସବୁ ସାଇତା କରି ରହିବ। କଉଡ଼ିକୁ ଭଲ ଭାବରେ ଧୋଇକିରି ତାକୁ ମଧ୍ୟ ସୁରକ୍ଷିତ କରି ପୋଛାପୋଛି କରି ରଖିବେ। ତାହେଲେ ବର୍ଷ ସାରା ଏଇ ଯେଉଁ ମାଣ ହାଣ୍ଡିରେ ତାକୁ ମଧ୍ୟ, ମାଣ ହାଣ୍ଡିକୁ ମଧ୍ୟ ପୂଜା କରାଯାଏ। ଅନେକ ଲୋକ ପୂଜା କରନ୍ତି, ସକାଳ ସନ୍ଧ୍ୟାରେ ଧୂପ ଦୀପ ଦେଇ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରନ୍ତି। ତେଣୁ ଗୁଆ ରଖିଲେ ଯେଉଁ ଆପଣ ଧାନରୁ ତ ପ୍ରସାଦ କରି, ଖେଚୁଡ଼ି କରି, ତାକୁ ଗ୍ରାଇଣ୍ଡରରେ ବାଟି ତାକୁ ଚାଉଳ କରି ସେଥିରୁ କ୍ଷୀରି ଖେଚୁଡ଼ି କରି ଆପଣ ଖାଇପାରିବେ। କିନ୍ତୁ ଏ ଯେଉଁ ମାଣ ଗୁଆକୁ, ମାଣ ଗୁଆ ଯଦି ଖରାପ ହୋଇଗଲା, ତାକୁ ମଧ୍ୟ ବିସର୍ଜନ କରିଦେବେ। ଯେଉଁ ତା ଆର ବର୍ଷକୁ ମଧ୍ୟ ସେଇ ଯେଉଁ ଗୁଆ ମଧ୍ୟ ଲାଗିପାରିବାର ବିଧି ମଧ୍ୟ ଅନେକ କୁହନ୍ତି ଯେ ସେଇ ଯେଉଁ ଗୁଆକୁ ଆମେ ତାକୁ ବିସର୍ଜନ ନ କରି ତାକୁ ଆର ବର୍ଷ ଯେଉଁ ଆମେ କରିବା, ଯେଉଁ ପୂଜା ମାଣବସା ଗୁରୁବାର ପୂଜା କରିବା, ସେଇ ଯେଉଁ ଗୁଆ ଯଦି ଥିବ, ଅକ୍ଷତ ଥିବ, ଭଲ ଥିବ, ତାହେଲେ ସେଇ ଯେଉଁ ଗୁଆକୁ ମଧ୍ୟ ପୂଜାରେ ଲାଗି କରି ହେବ। କିନ୍ତୁ ସେଇ ଯଦି ଗୁଆ ଯଦି ଖରାପ ହୋଇଗଲା, ତାହେଲେ ତାକୁ ଆମେ ବିସର୍ଜନ କରିଦେବା। ନହେଲେ ଯଦି ଭଲ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ଯେଉଁ ଗୁରୁବାରରେ ମଧ୍ୟ, ପରବର୍ତ୍ତୀ ବର୍ଷକୁ ମଧ୍ୟ ଆମେ ତାକୁ ମଧ୍ୟ ଲଗେଇ ପାରିବା। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ମାଣ ଉଜୁଆ ପରେ ଏ ଯେଉଁ ମାଣ ଗୁଆ ଏବଂ ମାଣ ଧାନକୁ ଆମେ କ'ଣ କରିବା। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ ଜୟ।